ଫାଇନାଲି ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳର ଯେଉଁ 4790 ଗୋଟି ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ହେଇଥିଲା, ତାହାର ଫାଇନାଲ୍ ରେଜଲ୍ଟ ଆସିଯାଇଛି। ତ କେମିତି ଆପଣମାନେ ରେଜଲ୍ଟ ଦେଖିବେ, ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ରେଜଲ୍ଟ ଆସିଯାଇଛି। ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ଜବ୍ ପାଇଯାଇଛନ୍ତି, ସେମାନେ ଟ୍ରେନିଂ ପାଇଁ ଯିବେ। ତ ଡିଟେଲ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ OPSSBର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ଓଡ଼ିଶା ପୋଲିସ କନେଷ୍ଟବଳର district wise result exam notification published. Okay, ତ କେମିତି ଆପଣମାନେ ଦେଖିବେ ଫ୍ରେଣ୍ଡସ୍, ଏଠି ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି "Click the district name to view number of successful candidates." ଏଠି ସବୁ ଯେତେ ଗୁଡ଼ା ବି ଡିଷ୍ଟ୍ରିକ୍ଟ ଥିଲା, ସବୁ ଡିଷ୍ଟ୍ରିକ୍ଟର ରେଜଲ୍ଟ ଏଠି ପବ୍ଲିଶ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଦେଖିଦେଉଛି ଆପଣ କେମିତି ରେଜଲ୍ଟ ଦେଖିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଆସିବ, PDFଟି ଆପଣଙ୍କ ପାଖରେ ଡାଉନଲୋଡ଼ ହେଇଯିବ। ଏଠି ଯେଉଁମାନେ ବି ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୱାଲିଫାଇ କରିଛନ୍ତି, ସେମାନଙ୍କର ରୋଲ୍ ନମ୍ବରର ଲିଷ୍ଟ ଏଠାରେ ଦିଆଯାଇଛି। ଯେଉଁମାନଙ୍କର ରୋଲ୍ ନମ୍ବର ଏଇ ଲିଷ୍ଟରେ ଆସିଛି, ତ ସେମାନେ କ୍ୱାଲିଫାଇ କରିଛନ୍ତି। ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ, ସେୟାର କରିବେ ଆଉ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।